ମା, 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 ଆପଣ ଜାଣିଛନ୍ତି କ'ଣ ହେଇଛି?
କ'ଣ ହେଲା? ସକାଳ ସକାଳ ଏମିତି ରଡ଼ି କାହିଁ ଛାଡ଼ୁଛୁ?
ମା, ଆକ୍ଚୁଆଲି ମୋତେ ନା ବହୁତ ବ୍ୟସ୍ତ ଲାଗୁଛି।
କାହିଁକି?
ଆଚ୍ଛା ମା, ଘରେ କିଛି ଅସୁବିଧା ହେଇଛି କି? ନାଇଁ, ମାନେ ମୁଁ କହୁଥିଲି କି ଆପଣଙ୍କ ପୁଅ ବୋହୂଙ୍କ ଭିତରେ କିଛି କଳି ଝଗଡ଼ା ହେଇଛି କି?
ନାଇଁ ତ, ମୋ ପୁଅ ବୋହୂଙ୍କ ଭିତରେ ତ ସବୁ ଠିକ୍ଠାକ୍ ଅଛି। କାଲି ତୁ ଦେଖିପାରିଲୁନି ସମସ୍ତେ ମିଶିକି କେମିତି ଆମକୁ welcome କଲେ?
ଶାନ୍ତି ମାଉସୀ ଭାବୁଛନ୍ତି ତାଙ୍କ ପୁଅ ବୋହୂ ଏକାଠି ଅଛନ୍ତି, ହେଲେ ସେମାନଙ୍କ ଭିତରେ ତ କଥାବାର୍ତ୍ତା ହିଁ ନାହିଁ, ଯିଏ ଯାହାର ଅଲଗା ରୋଷେଇ କରୁଛନ୍ତି। ଏଇ ସତଟା ଜାଣିଲେ ଶାନ୍ତି ମାଉସୀଙ୍କ ତ ପୁରା ଭରସା ହିଁ ଭାଙ୍ଗିଯିବ। ବାସ୍, ମୋତେ ତ ଏଇଟା ହିଁ ଦରକାର। ଏବେ ବଢ଼ିଆ ମଜା ହବ।
ରଶ୍ମି, ତୁ ଟିକେ ବେଶୀ ଭାବୁଛୁ। ଯା, ନିଜର କାମ କର।
ଠିକ୍ ଅଛି ମା। ହେଲେ ମା।
ପୁଣି କ'ଣ ହେଲା?
ମା, ସେମାନଙ୍କ ଭିତରେ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ସେମାନେ ସମସ୍ତେ ଅଲଗା ଅଲଗା ରୋଷେଇ କାହିଁକି କରୁଛନ୍ତି?
କ'ଣ ହେଲା?
ହଁ ମା, ମୁଁ ତ ଏବେ ନିଜ ଆଖିରେ ଦେଖିକି ଆସିଲି, ସତରେ।
ନା ନା, ତୁ ଭୁଲ ଦେଖିଥିବୁ। ସେମାନେ ସମସ୍ତେ ଏକାଠି ଥିବେ, ମିଳିମିଶି ରୋଷେଇ କରୁଥିବେ।
ମୁଁ ଆପଣଙ୍କୁ ମା ବୋଲି ଡାକୁଛି, ସେଥିପାଇଁ ମୋ ମନରେ ଆପଣଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ମୁଁ ଆପଣଙ୍କୁ କାହିଁକି ମିଛ କଥା କହିବି ଯେ? ମୁଁ ପା ନିଜେ ଏବେ ଦେଖିକି ଆସିଲି ସେମାନେ ସମସ୍ତେ ଅଲଗା ଅଲଗା ରୋଷେଇ କରୁଛନ୍ତି। ଆଉ ଆପଣଙ୍କୁ ଯଦି ମୋ କଥାରେ ବିଶ୍ୱାସ ହଉନି, ତାହେଲେ ଆପଣ ଆସୁନାହାନ୍ତି ମୋ ସହିତ, ନିଜେ ଦେଖିଦେବେ।
ଠିକ୍ ଅଛି, ଚାଲ। ଓଫୋ ରଶ୍ମି।
ଆଜ୍ଞା।
ତୁ ଅଯଥାରେ ମୋତେ ନେଇକି ଯାଉଛୁ। ମୁଁ ଜାଣିଛି ମୋ ପୁଅ ବୋହୂ ଭିତରେ କେବେ ବି ଝଗଡ଼ା ହେଇନଥିବ। ଚାଲ ଦେଖିବୁ।
ଓହୋ ମା, ମୁଁ ଆପଣଙ୍କୁ ସତ କଥା କହୁଛି, ମୁଁ ପା ନିଜେ ଏବେ ଦେଖିକି ଆସିଲି। ଆପଣ ଚାଲୁନାହାନ୍ତି, ନିଜେ ଦେଖିବେ।
ଚାଲ ଦେଖିବୁ, ମୁଁ ଜାଣିଛି।
ମୋର ବି ଖାଇବା ପାଖାପାଖି ସରିଗଲାଣି। ସିଦ୍ଧି, ତମର ସରିଲାଣି କି?
ମୁଁ ବହୁତ ଟ୍ରାଏ କରୁଛି, ହେଲେ ମୋତେ କାହିଁ ଏସବୁ ଠିକ୍ ଲାଗୁନି। ମୁଁ କ'ଣ କରିବି କିଛି ବୁଝିପାରୁନି।
ଦେଖିଲୁ ତ ରଶ୍ମି, ଦେଖ ମୋ ତିନି ବୋହୂ କେମିତି ମିଳିମିଶି ରୋଷେଇ କରୁଛନ୍ତି।
ତମେ ମାନେ ବା ଏବେ ଅଲଗା ଅଲଗା ରୋଷେଇ କରୁଥିଲ, ଏବେ ପୁଣି ଏକାଠି କେମିତି ହେଇଗଲ ଯେ?
ନାଇଁ ରଶ୍ମି, ଆମେ ଅଲଗା ଅଲଗା ରୋଷେଇ କାହିଁକି କରିବୁ?
ମୁଁ କ'ଣ ମିଛ କହୁଛି? ମୁଁ ବା ନିଜେ ଦେଖିଲି ତମେ ମାନେ ଏବେ ଅଲଗା ଅଲଗା ରୋଷେଇ କରୁଥିଲ, ତମ ମାନଙ୍କ ହାତରେ ଅଲଗା ଅଲଗା ଖାଇବା ଥାଳି ଥିଲା। ତୁ ଏମିତି କ'ଣ କହୁଛୁ ମତେ?
ଦେଖିଲୁ ରଶ୍ମି, ମୁଁ କହୁଥିଲି ନା, ଯେପର୍ଯ୍ୟନ୍ତ ଭୂମି ଏ ଘରେ ଅଛି ଏ ଘରେ କେବେ ବି ଭାଗ ହବନି।
ରୋଷେଇ ବି ଅଲଗା ହବ ନାହିଁ। ଭୂମି ହେଲା ଏ ଘରର ବଡ଼ ବୋହୂ। ଯଦି ସିଏ ଥାଉ ଥାଉ ଏ ଘରେ ଏମିତି କିଛି ଅସୁବିଧା ହୁଏ, ତାହେଲେ ମୁଁ ନିଜେ ତାକୁ ଏ ଘରୁ ବିଦା କରିଦେବି। ଛାଡ଼ ସେସବୁ କଥା। ଏଇ ରଶ୍ମି ପାଇଁ ମୋତେ ବେକାରଟାରେ ଏଠିକି ଆସିବାକୁ ପଡ଼ିଲା। ମୁଁ ଯାଉଛି ମୋ ରୁମ୍କୁ। ଭୂମି, ମୋ ଜଳଖିଆ ମୋ ରୁମ୍କୁ ନେଇ ଆସିବୁ, ହେଲା?
ଆଜ୍ଞା ମା।
ତମମାନେ ରୋଷେଇ କର, ମୁଁ ଯାଉଛି।
ଓହୋ, ମା କିଛି ବି ଜାଣିପାରିଲେନି, ଆମେ ସମସ୍ତେ ବଞ୍ଚିଗଲୁ।
ହେଲେ ଆକାଶ, ତମେ ଏସବୁ କେମିତି ଜାଣିଲ?
ଶୁଣ ଶୁଣ, ମା ଆସୁଛନ୍ତି।
ଭାଇ, ତମେ କେମିତି ଜାଣିଲ?
ଛାଡ଼ ସେସବୁ କଥା, ଆଗେ ତମେ ନିଜ ନିଜ ଜିନିଷ ଲୁଚେଇ ଦିଅ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଅପା ଦେଖ, ତୁ ଯାହା କହିଥିଲୁ ମୁଁ ସବୁ କରିଦେଇଛି, ଗିଫ୍ଟ ବି ପ୍ୟାକ୍ କରିଦେଇଛି। ଏବେ କହ ଆମେ କ'ଣ କରିବା?
ଏଇଠି ସେ ସବୁ ରଖ, ମୁଁ କହୁଛି।
ଅପା, ଏବେ ତ କହ କ'ଣ କରିବା?
ଏସବୁ ଗିଫ୍ଟକୁ ଆମେ ସିଦ୍ଧି ଘରକୁ ନେଇକି ଯିବା। ରାଉତରାୟ ଫ୍ୟାମିଲି ଜାଣିବା ଦରକାର ଯେ ତାଙ୍କ ଷ୍ଟାଟସ୍ ଆଉ ଆମ ଷ୍ଟାଟସ୍ ଭିତରେ କେତେ ଫରକ ଅଛି। ଏବେ ଆମେ ଏମିତି କାମ କରିବା ଯେମିତିକି ସେମାନେ ଜାଣିବେ ସେମାନେ କେତେ ଲୋ କ୍ଲାସ୍ର। ହେଲେ ଆମେ ଏସବୁ ଜାଣିଶୁଣି କରୁଛେ ବୋଲି ସେମାନେ ଯେମିତି ନ ଜାଣନ୍ତି। ସେମାନେ ଯେମିତି ଜାଣିବା ଦରକାର ଆମେ ସେମାନଙ୍କ ସହିତ ଭଲସେ କଥା ହେଉଛେ, ହେଲେ ଭିତରେ ଭିତରେ ସେମାନଙ୍କୁ ଜଣେଇ ଦେବାକୁ ପଡ଼ିବ ଯେ ତାଙ୍କ ଷ୍ଟାଣ୍ଡାର୍ଡ଼ଟା କେତେ ଛୋଟ।
ତମେ ଇଏ କ'ଣ କରୁଛ?
ଆରେ ଇଏ କ'ଣ? ତମେ ତ ବଞ୍ଚିଛ, ତମର ତ କିଛି ବି ହେଇନି।
ତମେ ଇଏ କ'ଣ କହୁଛ?
ନା ନା, ମୁଁ କ'ଣ କହୁଥିଲି କି ତମେ କହୁଥିଲ ନା ମୁଁ କୁଆଡ଼େ ଖାଇବାରେ ବିଷ ମିଶେଇଛି, ଆଉ ତାକୁ ଖାଇଲେ ତମେ ସିଧା ଉପରକୁ ଚାଲିଯିବ। ସେଇଥିପାଇଁ ପଚାରିଲି, କାହିଁକି ନା ମୁଁ ତ ନିଜେ ରୋଷେଇ ଘରେ ଖାଇକି ବି ଦେଖେଇଲି ନା, କିନ୍ତୁ ତମର ତ ମୋ କଥାରେ ବିଶ୍ୱାସ ହେଲାନି। ସେଇଥିପାଇଁ ଭାବିଲି ତମେ ଏପର୍ଯ୍ୟନ୍ତ ଠିକ୍ କେମିତି ଅଛ। କ'ଣ ହେଲା?
ତମେ କିଛି କହୁନ କାହିଁକି? କ'ଣ ମୋ ସହିତ ଝଗଡ଼ା କରିବନି?
ନା ନା, ମୋର ଝଗଡ଼ା କରିବା ପାଇଁ ମୁଡ୍ ନାହିଁ। ମୋତେ ଖାଲି ଗୋଟେ କଥା ଭାବି ଟେନସନ୍ ଲାଗୁଛି, ଯଦି ମା ଏକଥା ସବୁ ଜାଣିବେ ତାହେଲେ ସେ ତ ଭୂମି ଭାଉଜଙ୍କୁ ଘରୁ ବାହାର କରିଦେବେ। ଶୁଣ, ଆଜି ପ୍ରମିସ୍ ଡେ, ମୋତେ ଗୋଟେ କଥା ପ୍ରମିସ୍ କରିବ?
କ'ଣ ପ୍ରମିସ୍ କରିବି?
ଆଜି ଘରେ ଯାହା ବି ହେଇଛି, ଆମମାନଙ୍କ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ହେଇଛି, ତମେ ସେ କଥା ମାଆଙ୍କୁ ଜାଣିବାକୁ ଦେବନି।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ମୁଁ ପ୍ରମିସ୍ କରୁଛି, ମୁଁ ଏସବୁ କଥା ମାଆଙ୍କୁ କେବେ ବି ଜାଣିବାକୁ ଦେବିନି। ମୁଁ ସବୁବେଳେ ଭୂମି ଅପାଙ୍କ ସହିତ ଥିଲି, ଅଛି ଆଉ ସବୁବେଳେ ଏମିତି ତାଙ୍କୁ ସପୋର୍ଟ କରୁଥିବି।
ତାଜା ଲାଗେ ଆଜି ଜୀବନ, ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ସରି ଅଭି, ମୋତେ ରୋଷେଇ କରି ଆସେନି। ହେଲେ ତୁମେ ଟେନସନ୍ ନିଅନି, ମୁଁ ଧୀରେ ଧୀରେ ସବୁ ରୋଷେଇ କରିବା ଶିଖିଯିବି।
ନାଇଁ ସିଦ୍ଧି, ସେମିତି କିଛି ବି ନାହିଁ। ମୁଁ ସେଥିପାଇଁ ଟେନସନ୍ ନେଉନି। ମା ଯାହା ସବୁ କହିଗଲେ ସେଇ କଥାକୁ ଭାବିକି ମୁଁ ବେଶୀ ଟେନସନ୍ ନେଉଛି। ଦେଖ ସିଦ୍ଧି, ଆଜି ହେଉଛି ପ୍ରମିସ୍ ଡେ। ତମେ ମୋତେ ଗୋଟେ କଥା ପ୍ରମିସ୍ କରିବ ପ୍ଲିଜ୍?
କ'ଣ ପ୍ରମିସ୍ କରିବି?
ତମେ ମୋତେ ପ୍ରମିସ୍ କର କି ଆମ ଘର ଭିତରେ ଆଉ ଆମ ଭିତରେ ଯାହା ବି କିଛି ହେଇଛି ତମେ ମାଆଙ୍କ ଆଗରେ କେବେ କିଛି ବି କହିବନି। ପ୍ରମିସ୍ କର।
ମୁଁ ପ୍ରମିସ୍ କରୁଛି, ମୋ ମାଆଙ୍କୁ କିଛି ବି କହିବିନି। ହେଲେ ତମକୁ ମୋତେ ପ୍ରମିସ୍ କରିବାକୁ ପଡ଼ିବ ଯେ ତମ ଫ୍ୟାମିଲି ଅପେକ୍ଷା ତମେ ମୋତେ ବେଶୀ ଇମ୍ପୋର୍ଟାନ୍ସ ଦେବ।
ଭୂମି,
ନା ଆକାଶ, ମୁଁ ଏ ଖାଇବା ଖାଇବି କେମିତି? ମୋତେ ତ ପିଲାମାନଙ୍କ କଥା ଭାବିକି ହିଁ ବହୁତ ଟେନସନ୍ ଲାଗୁଛି। ଆରତି ଯାହା ରୋଷେଇ କରିଛି ସେଇଟା ଆୟୁଷ ଖାଇଥିବେ କି ନାହିଁ, ଆଉ ଏପଟେ ସିଦ୍ଧି ଅଭି ସେମାନଙ୍କୁ ତ ରୋଷେଇ ବି କରି ଆସୁନି। ଆଉ ମୁଁ ପୁରା ସିଓର ଅଛି ଯେ ସେମାନେ କିଛି ବି ଖାଇନଥିବେ। ଏମିତିରେ ମୋ ପରିବାର ଯଦି ଭୋକିଲା ରହିବ, ମୋ ପାଟିକୁ ଦାନା କେମିତି ଯିବ ଆକାଶ?
ଭୂମି, ତମେ ସମସ୍ତଙ୍କ କଥା ଭାବୁଛ, ହେଲେ ମୋତେ ତମ କଥା ଭାବିକି ବହୁତ ଟେନସନ୍ ଲାଗୁଛି।
ମୋ କଥା?
ମା କହିଲେ ନା, ଯଦି ଏ ଘର ଭାଗ ହେଇଯିବ ତାହେଲେ ସେ ତମକୁ ଏ ଘରୁ ବାହାର କରିଦେବେ। ଆଉ ଯଦି ମା ଜାଣିବେ ତମେ ଏସବୁ କଥା ତାଙ୍କୁ ଲୁଚେଇଛ, ସେ ଆହୁରି ରାଗିଯିବେ। ଭୂମି,
ହେଲେ ମା ଏ କଥା ଜାଣିବେ କେମିତି?
ତମେ ନିଜେ ଯାଇ ମାଆଙ୍କୁ ଏସବୁ କଥା କହିବ। ହଁ ଭୂମି, ତମେ କାହିଁକି ଘର ଭାଗ କଲ, ୟା ପଛରେ ତମର ଇଣ୍ଟେନସନ୍ କ'ଣ, ତମେ ଯାଇ ମାଆଙ୍କୁ ଭଲସେ ବୁଝ। ଦେଖିବ ମା ତମ କଥା ଭଲସେ ବୁଝିବେ ଆଉ ତମ ଉପରେ ରାଗିବେନି। ମା ଜାଣିବା ଆଗରୁ ତମେ ଯଦି ତାଙ୍କୁ ସତ କଥା ଜଣାଇଦେବ, ଏଇଟା ତମ ପାଇଁ ଠିକ୍ ହେବ ଆଉ ଆମ ପାଇଁ ବି ଠିକ୍।
ଆକାଶ, ତମେ ଏସବୁ କ'ଣ କହୁଛ? ମୋ ମାଆଙ୍କୁ ଏବେ ଯାହା ବି କହିବି, ଯେତେ ବୁଝେଇବି, ମା ମୋର କିଛି କଥା ବୁଝିବେନି। ତାଙ୍କୁ ସବୁ କିଛି ଭୁଲ ହିଁ ଲାଗିବ। ଏ ଘର ଭାଗ ହେବା, ତାଙ୍କର ତିନି ବୋହୂ ଅଲଗା ଅଲଗା ରୋଷେଇ କରିବା, ଏସବୁ ବିଷୟରେ ଜାଣିଲେ ତାଙ୍କ ମନକୁ କଷ୍ଟ ହେବ ଆକାଶ।
ନାଇଁ ଭୂମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ଆକାଶ, ତମେ ମୋ କଥା ବୁଝ। ସତଟା ଯଦି ମା ଜାଣିଯାଆନ୍ତି ତାହେଲେ ସେ ବହୁତ ରାଗିବେ, ଆଉ ମୁଁ ଯାହା ଚାହୁଁଛି ସେଇଟା କେବେ ବି ହେଇପାରିବନି।
ଦେଖ, ଆଜି ପ୍ରମିସ୍ ଡେ, ତମେ ନିଜେ ମୋତେ ପ୍ରମିସ୍ କର, ତମେ ଆଜି ଯାଏ ମାଆଙ୍କୁ ସବୁ ସତ କଥା କହିବ।
ନା ଆକାଶ, ମୁଁ ତମକୁ ଏ ପ୍ରମିସ୍ ଦେଇପାରିବିନି। ମୁଁ ଯାହା ବି ଡିସିସନ୍ ନେଇଛି ସେଇଟା ମୁଁ ମାଆଙ୍କୁ ଜଣେଇ ପାରିବିନି, କାହିଁକି ନା ମାଆଙ୍କର ଆଉ ମୋର ଚିନ୍ତାଧାରା ପୁରା ଅଲଗା। ମୁଁ ଜାଣିଛି ସେ ମୋ କଥା କେବେ ବି ବୁଝିବେନି। ହେଲେ ଆକାଶ, ମୁଁ ତମକୁ ଗୋଟେ ପ୍ରମିସ୍ ଦେଇପାରିବି, ମାଆଙ୍କୁ ମୁଁ ଏ ବିଷୟରେ ଜାଣିବାକୁ ଜମାରୁ ବି ଦେବିନି।
ପ୍ଲିଜ୍ ଭୂମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଘରେ ରଶ୍ମି ଆଉ ଭୈରବୀ ମାଉସୀ ବି ରହୁଛନ୍ତି। ଏସବୁ ମ୍ୟାଟରରେ ମୁଣ୍ଡ ଖେଳିବାକୁ ତ ତାଙ୍କୁ ବହୁତ ଭଲ ଲାଗେ। ସେମାନେ ଯଦି ଏସବୁ ବିଷୟରେ ଜାଣିଦେବେ ତାହେଲେ ମାଆଙ୍କୁ ଏ ମ୍ୟାଟରରେ ଜଣାଇବା ପାଇଁ ତାଙ୍କୁ ବେଶୀ ଟାଇମ୍ ଲାଗିବନି। ଏଇସବୁ କଥା ଭାବିକି ମୋତେ ବହୁତ ଟେନସନ୍ ଲାଗୁଛି। ଆଜି ଦେଖିଲ ନା ରଶ୍ମି କେମିତି ମାଆଙ୍କୁ ରୋଷେଇ ଘରକୁ ନେଇ ଆସିଥିଲା। ମୁଁ ଯଦି ଠିକ୍ ଟାଇମ୍ରେ ଜାଣିନଥାନ୍ତି ତାହେଲେ ଆଜି ପୁରା ଗଡ଼ବଡ଼ ହେଇଯାଇଥାନ୍ତା। ଆଉ ମାଆଙ୍କ ରାଗ କଥା ତ ତମେ ଜାଣିଛ, ସେଇସବୁ ଜାଣିଲେ ତମକୁ
ଚୁପ୍, ଏକଦମ ଚୁପ୍।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ଆକାଶ, ତମେ ବି ନା ଦିନକୁ ଦିନ ବହୁତ ଦୁଷ୍ଟ ହେଲଣି। ତମକୁ ଖାଲି ରୋମାନ୍ସ କରିବା ପାଇଁ ଚାନ୍ସ ଦରକାର ନା?
ମୁଁ ମୋ ସ୍ତ୍ରୀ ସାଙ୍ଗରେ ରୋମାନ୍ସ କରିବିନି ତ ଆଉ କାହା ସାଙ୍ଗରେ କରିବି? ବୁଝିଲ ଭୂମି, ତମେ ବହୁତ ଲକି, ମୋ ଭଳି ରୋମାଣ୍ଟିକ୍ ହଜବେଣ୍ଡଟିଏ ପାଇଛ। ସମସ୍ତଙ୍କ ଭାଗ୍ୟ ଏତେ ଭଲ ନୁହେଁ। 16 ସୋମବାର ବ୍ରତ କରିକି ବି ଏଇଭଳି ହଜବେଣ୍ଡଟିଏ ବି ପାଇପାରନ୍ତିନି।
ବାପରେ, ତାହେଲେ ତମେ ବହୁତ ରୋମାଣ୍ଟିକ୍। ତମେ ମୋତେ କ'ଣ ଏତେ ଭଲ ପାଅ? ଥାଉ ଥାଉ, ଏଇ ଟିକେ ଆଗରୁ ତ ମୋ ଉପରେ ରାଗୁଥିଲ, ଆଉ ଏବେ କ'ଣ ନା ମୁଁ ତମକୁ ଭଲ ପାଏ।
ଭୂମି, ମୁଁ ତମ ଉପରେ ରାଗୁ ନଥିଲି। ମା ଏସବୁ ବିଷୟରେ ଜାଣିଦେବେ ସେଇଥିପାଇଁ ମୋତେ ବହୁତ ଡର ଲାଗୁଛି। ତମେ ପୁଣି ଟେନସନ୍ ନେବ, ତମ ମନ କଷ୍ଟ ହେବ। ମୁଁ ଏସବୁ ଚାହୁଁନି ଭୂମି।
ନାଇଁ ଆକାଶ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ତମକୁ ପ୍ରମିସ୍ କରୁଛି ସେମିତି କିଛି ବି ହେବନି, ହେଲା?
ଲୁଚି ଛପି ଜଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ହୋ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ଭାରି ବୋକି ଝିଅଟା ବୁଝିଲୁ। ଆଲୋ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ଅଛି ନା ନାହିଁ? ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମତେ ଆଣି କାହିଁକି ଏଠି ରଖିଲୁ କହିଲୁ? ମୁଁ କି ହଇରାଣ ହଉଛି। ହେଁ, ମତେ ହଲରେ ଶୋଇବାକୁ ପଡୁଛି। ଆରେ ମୁଁ ଭାବିଥିଲି ମୁଁ ଟିକେ ଶାନ୍ତି ଦେବୀଙ୍କ ପାଖାପାଖି ରହିଥାନ୍ତି, ତାଙ୍କ ଆଗରେ ଭଲ ହେଇଥାନ୍ତି, କିନ୍ତୁ କ'ଣ ହବ, କିଛି ହେଇପାରିଲାନି। ମତେ ଓଲଟା ତାକୁ ମିଛ କହିବାକୁ ପଡୁଛି। ମୁଁ ଜାଣି ଶୁଣି ତାଙ୍କଠୁ ଦୂରେଇ ଦୂରେଇ ରହୁଛି। ହଁ।